ଅନାସ୍ଥାକୁ ନେଇ ଚମେଲିଙ୍କ ବିସ୍ଫୋରକ ବୟାନ। କିଏ ଏହି ସାଜନ ବେହେରା? ସାଜନଙ୍କ ନାମରେ ମାଳମାଳ କେସ୍ ଥିଲେ ବି କାହିଁକି ଚୁପ୍ ରହିଛି ମହାକାଳପଡ଼ା ପୋଲିସ? ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚମେଲି ଓଝାଙ୍କ ବିରୋଧରେ ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ସରପଞ୍ଚଙ୍କ କାର୍ଯ୍ୟକାଳ ପୂରିବାକୁ ବସିଲାଣି, ରାତି ପାହିଲାଣି। ସରକାରୀ ସ୍ତରରେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲାଣି, କିନ୍ତୁ ଶେଷ ପର୍ଯ୍ୟାୟରେ କାହିଁକି ଉଠିଲା ଅନାସ୍ଥା ପ୍ରସ୍ତାବ? ଏହା ପଛରେ କ'ଣ ରହିଛି କାରଣ? ମହିଳା ସରପଞ୍ଚ ଚମେଲି ଏଭଳି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ମୋ ବିରୋଧରେ ମହାକାଳପଡ଼ା ବିଡିଓ ଓ ମହାକାଳପଡ଼ା ଆଇଆଇସି ସହିତ ମହାକାଳପଡ଼ା ବିଧାୟକ କରିଛନ୍ତି ଚକ୍ରାନ୍ତ। ଏଇଟା ବି ସତ ହୋଇପାରେ, କାରଣ ଚମେଲି ଆଜକୁ ମାସେରୁ ଅଧିକ ହେବ ନ୍ୟାୟ ପାଇଁ ଜିଲ୍ଲାରୁ ରାଜଧାନୀର ରାଜଭବନରେ ଧାରଣା ଦେଇଛନ୍ତି। ସମସ୍ତଙ୍କୁ ଗୁହାରି କରୁଛନ୍ତି, କେହି ନ ଶୁଣିବାରୁ ପରେ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବେ କଳବଳେ କୌଶଳେ ଚମେଲିଙ୍କୁ ପଦଚ୍ୟୁତ କରିବା ନିହାତି ଆବଶ୍ୟକ ବୋଲି ରାଜନେତାଙ୍କଠାରୁ ପ୍ରଶାସନ ଲାଗି ପଡ଼ିଛନ୍ତି। ଅନ୍ୟପଟେ ସରପଞ୍ଚ ଚମେଲିଙ୍କ କାର୍ଯ୍ୟକାଳ ପୂରିବାକୁ ବସିଲାଣି, ଏବେ କାହିଁକି 21 ୱାର୍ଡ ମେମ୍ବର ଅନାସ୍ଥା ଦେଲେ? ଆଗରୁ ଯଦି ପଞ୍ଚାୟତରେ କାର୍ଯ୍ୟ ହୋଇନଥିଲା, 2 ବର୍ଷରୁ 3 ବର୍ଷ ଭିତରେ କାହିଁକି ନଦେଲେ? ସାଧାରଣରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଏହି ଅନାସ୍ଥା ପଛରେ ମାଷ୍ଟର ମାଇଣ୍ଡ କାମ କରୁଛି କି? ଏହାକୁ ନେଇ ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ମୁହଁ ଖୋଲିଛନ୍ତି।
ରାଜ୍ୟର ତମାମ ଜନସାଧାରଣ ମୋତେ ସମର୍ଥନ ଓ ସହାନୁଭୂତି ଦେଇଥିଲେ, ସେମାନଙ୍କ ନିକଟରେ ମୁଁ କୃତଜ୍ଞ। ଏବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟକୁ ଆଣିବାକୁ ଚାହୁଁଛି, ତାହା ହେଲା ମୋ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ। ମୋ ପଞ୍ଚାୟତରେ 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ୱାର୍ଡ ମେମ୍ବର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏ ଅନାସ୍ଥା ପ୍ରସ୍ତାବର ପଛର ଅସଲ କଥା ଆପଣମାନେ ଜାଣିବା ଆବଶ୍ୟକ। ଅନାସ୍ଥା ପାଇଁ ସରକାରୀ ଦଳର ମହାକାଳପଡ଼ା ବିଧାୟକ ଓ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ବିଧାୟକ ଓ ପ୍ରଶାସନ ଅନାସ୍ଥାରେ ସଫଳ ହେବା ପାଇଁ ମୁଁ କେମିତି ପଦ ହରେଇବି, ସେଥିପାଇଁ ଜିଲ୍ଲାର ଏକ ଦୁର୍ଦ୍ଦାନ୍ତ ଅପରାଧୀ ପାଦ ତଳକୁ ଯାଇଛନ୍ତି। ପ୍ରଥମ କଥା ହେଲା, କିଛି ୱାର୍ଡ ମେମ୍ବରମାନଙ୍କୁ ଅର୍ଥ ଦେଇ ମୋ ବିରୁଦ୍ଧରେ ଆଣିଥିବା ବେଳେ କିଛି ୱାର୍ଡ ମେମ୍ବରମାନଙ୍କୁ ଧମକ ଚମକ ଦେଇ ଏହି ଦୁର୍ଦ୍ଦାନ୍ତ ଅପରାଧୀ ରାଜି କରାଇଛି। ଏ ଅପରାଧୀ କିଏ, ଆପଣମାନେ ଜାଣି ରଖନ୍ତୁ। ଏହି ଅପରାଧୀ ହେଉଛି ସାଜନ ବେହେରା, ଯିଏକି ବିଭୁ ସାହୁ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଥିଲେ। ଏହି ସାଜନ ବେହେରା ଗତ ନଭେମ୍ବର ମାସରୁ ଆଉ ଏକ ଗ୍ୟାଙ୍ଗଷ୍ଟର ଲିଟୁ ଦାସ, ଯିଏକି ନିଖୋଜ ଅଛନ୍ତି, ଲିଟୁ ଦାସକୁ ହତ୍ୟା କରି ଗାୟବ କରିଥିବା ନେଇ ସାଜନ ନାମରେ ଏକ ଏତଲା ହୋଇଅଛି। ବିଭିନ୍ନ ଜିଲ୍ଲାରେ ସାଜନ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହି ବର୍ତ୍ତମାନ ଏହି ସାଜନକୁ ଧରି ଅନାସ୍ଥାରେ କେମିତି ସଫଳ ହେବେ, ବିଧାୟକ ଓ ପ୍ରଶାସନ ଲାଗି ପଡ଼ିଛନ୍ତି। ଆପଣମାନଙ୍କୁ ଗୋଟିଏ ଫଟୋ ଦେଉଛି। ଏ ଫଟୋ ଦୁର୍ଦ୍ଦାନ୍ତ ଅପରାଧୀ ସାଜନକୁ ଏକ ମଞ୍ଚରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ମହାକାଳପଡ଼ା ବିଧାୟକ ସମ୍ବୋଧିତ କରୁଛନ୍ତି। ଲିଟୁ ଦାସକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ସାଜନକୁ ଧରୁନାହିଁ।
ଚମେଲି ଆହୁରି କହିଛନ୍ତି, ଆମ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। Bureau report, Shakti news.